ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ କାହିଁକି ବିବାହ କରିନଥିଲେ, ଏହା ପଛରେ କ'ଣ କାରଣ ସବୁ ରହିଛି, ଚାଲନ୍ତୁ ଜାଣିବା। ଯେତେବେଳେ ବି ପ୍ରେମର ଉପମା ଦିଆଯାଏ ତ ରାଧାକୃଷ୍ଣଙ୍କ ପ୍ରେମର ନାମ ସବୁଠାରୁ ଉପରେ ନିଆଯାଇଥାଏ। ରାଧାକୃଷ୍ଣଙ୍କ ପ୍ରେମକୁ ଜୀବାତ୍ମା ଓ ପରମାତ୍ମାର ମିଳନ ବୋଲି କୁହାଯାଏ। ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ଅମର କାହାଣୀ ଅଟେ। ଫ୍ରେଣ୍ଡସ୍, ଯେତେବେଳେ ବି ଆମେ ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ଶୁଣିଥାନ୍ତି, ଆମ ମନରେ ଗୋଟିଏ ପ୍ରଶ୍ନ ଆସିଥାଏ କି ରାଧାକୃଷ୍ଣଙ୍କ ବିବାହ କାହିଁକି ହୋଇନାହିଁ ବୋଲି। ଏହି ବିଷୟରେ ବିଭିନ୍ନ ବ୍ୟାଖ୍ୟା କରାଯାଇଛି। ଶ୍ରୀକୃଷ୍ଣଙ୍କ ଜନ୍ମ ଦେବକୀଙ୍କ କୋଳରେ ହୋଇଥିଲା, କିନ୍ତୁ ସେ କିଛି ଦିନ ପର୍ଯ୍ୟନ୍ତ ଗୋକୁଳରେ ଯଶୋଦାଙ୍କ ପୁତ୍ର ରୂପେ ରହିଥିଲେ। ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ଓ ବିବାହକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। ଏହା ମଧ୍ୟରେ ଗୋଟିଏ ମତ ହେଉଛି, ରାଧା ଶ୍ରୀକୃଷ୍ଣଙ୍କୁ ବିବାହ କରିବା ପାଇଁ ମନା କରିଦେଇଥିଲେ, କାରଣ ତାଙ୍କୁ ଏହା ଲାଗୁଥିଲା କି ସେ ରାଜମହଲରେ ରହିବା ପାଇଁ ଉପଯୁକ୍ତ ନୁହଁ, କାରଣ ସେ ଗଉଡ଼ୁଣୀ ଥିଲେ। କିନ୍ତୁ ଶ୍ରୀକୃଷ୍ଣ ରାଜକୁମାରୀଙ୍କୁ ବିବାହ କରନ୍ତୁ ଏହା ଚାହୁଁଥିଲେ ରାଧା। ଶ୍ରୀକୃଷ୍ଣ ରାଧାଙ୍କୁ ବହୁତ ବୁଝାଇଥିଲେ, କିନ୍ତୁ ରାଧା ନିଜ ନିଷ୍ପତ୍ତିରେ ଦୃଢ଼ ଥିଲେ। ଆଉ କେତେକ ମତ ଅନୁସାରେ ରାଧା ଅନେକ ଥର ଶ୍ରୀକୃଷ୍ଣଙ୍କୁ ଏହା ପଚାରିଥିଲେ କି ସେ କାହିଁକି ତାଙ୍କୁ ବିବାହ କରିବାକୁ ଚାହୁଁନାହାନ୍ତି ବୋଲି। ଭଗବାନ ଶ୍ରୀକୃଷ୍ଣ କହିଲେ କି କେହି ନିଜ ଆତ୍ମା ସହ କିପରି ବିବାହ କରିପାରେ? ଭଗବାନ ଶ୍ରୀକୃଷ୍ଣ ଏହା କହୁଥିଲେ କୃଷ୍ଣ ଆଉ ରାଧାଙ୍କ ଅସ୍ତିତ୍ୱ ଗୋଟିଏ, ରାଧାକୃଷ୍ଣ ଅଲଗା ନୁହଁ, ଏକ ବୋଲି। ରାଧା ଏହା ଜାଣିଗଲେ କି କୃଷ୍ଣ ଭଗବାନ ଅଟନ୍ତି, ଆଉ ସେ ଶ୍ରୀକୃଷ୍ଣଙ୍କ ପ୍ରତି ଗୋଟିଏ ଭକ୍ତଙ୍କ ଭଳି ଶ୍ରଦ୍ଧାମୟୀ ଥିଲେ। ସେ ନିଜ ଭକ୍ତିରେ ହଜିଯାଇଥିଲେ, ଯାହାକୁ ଲୋକ କେତେଥର ଭୌତିକ ପ୍ରେମ ବୋଲି ଭାବି ନିଅନ୍ତି। କିଛି ଲୋକ ଏହାକୁ ଅଲଗା ଭାବରେ ବ୍ୟାଖ୍ୟା କରନ୍ତି କି ସାମାଜିକ ନିୟମ ରାଧାକୃଷ୍ଣଙ୍କ ପ୍ରେମ କାହାଣୀରେ ଖଳନାୟକର ଭୂମିକା ନିଭେଇଥିଲା। ରାଧା ଓ କୃଷ୍ଣଙ୍କ ସାମାଜିକ ପୃଷ୍ଠଭୂମି ତାଙ୍କ ବିବାହକୁ ଅନୁମତି ଦେଉନଥିଲା। ଫ୍ରେଣ୍ଡସ୍, ପୁରାଣରେ ରାଧାକୃଷ୍ଣଙ୍କ ବିବାହକୁ ନେଇ ଏଇଭଳି ଅନେକ ପ୍ରକାର ବ୍ୟାଖ୍ୟା କରାଯାଇଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।